ଫାଇଜର ଟିକାରୁ ବ୍ରେନ୍ ଷ୍ଟ୍ରୋକ୍, ନ୍ୟୁଜ୍ କଟର ପରବର୍ତ୍ତୀ ପ୍ରସଙ୍ଗ। ଫାଇଜର ଟିକାକୁ ନେଇ ବିପଦ ବଢ଼ିଥିବା ନେଇ ଚର୍ଚ୍ଚା। ଫାଇଜର ଭ୍ୟାକ୍ସିନ୍ ନେଉଥିଲେ ହୋଇପାରେ brain stroke. America Center for Disease Control and Prevention ବା CDC ପକ୍ଷରୁ ଏଭଳି ମାରାତ୍ମକ ତଥ୍ୟ ଦିଆଯାଇଛି। ଟିକା ନେଉଥିବା ମଧ୍ୟବୟସ୍କ ବ୍ୟକ୍ତିଙ୍କଠାରେ ବ୍ରେନ୍ ଷ୍ଟ୍ରୋକ୍ ହେଉଥିବାର ତଥ୍ୟ ଆସୁଛି। ଫାଇଜର ଭ୍ୟାକ୍ସିନ୍ ନେବାର 21 ଦିନ ପରେ ଏଭଳି ସମସ୍ୟା ଦେଖାଦେଉଥିବା କୁହାଯାଉଛି। ତେବେ ଏହା କେତେ ସତ, ସେ ସମ୍ପର୍କରେ ଅଧିକ ଗବେଷଣା ଜାରି ରହିଛି। ତଥାପି ଫାଇଜରର ବୁଷ୍ଟର ଡୋଜ୍ ଭାବରେ ତାକୁ ନେବାକୁ ଲୋକଙ୍କୁ କିନ୍ତୁ ପରାମର୍ଶ ଦିଆଯାଇଛି। ଅର୍ଥାତ୍ ଗୋଟେ ପଟେ ଆମେ ଭ୍ୟାକ୍ସିନ୍କୁ ନେଇ ଆତଙ୍କିତ ନ ହେବା ପାଇଁ ଯେତେବେଳେ ପରାମର୍ଶ ରହିଛି, ତ ପୁଣି ଫାଇଜର ଭ୍ୟାକ୍ସିନ୍ ଯାହାକି ପ୍ରଥମରୁ ହିଁ ଚହଳ ପକାଇଥିଲା, ବିଶେଷ କରି କରୋନା ବିରୋଧରେ ଯେତେବେଳେ ଲଢ଼େଇ କଥା କୁହାଯାଇଥିଲା, ଫାଇଜର ଭ୍ୟାକ୍ସିନ୍ ସମ୍ପର୍କରେ ଖୁବ୍ ଆଲୋଚନା କରାଯାଇଥିଲା। ଅନେକ ଲୋକ ଫାଇଜର ଭ୍ୟାକ୍ସିନ୍ ମଧ୍ୟ ନେଇଛନ୍ତି। ସେଇ ଭିତରେ ଯେଉଁମାନେ ମଧ୍ୟବୟସ୍କ ରହିଛନ୍ତି, ଯାହାଙ୍କର ସଂଖ୍ୟା ମଧ୍ୟ ସ୍ୱାଭାବିକ ଭାବରେ ଖୁବ୍ ଅଧିକ, ସେଠି ଯଦି ବ୍ରେନ୍ ଷ୍ଟ୍ରୋକ୍ କଥା କୁହାଯାଏ, କେତେ ମାରାତ୍ମକ ସ୍ଥିତି ହୋଇପାରେ, ଅଧିକ ଆଲୋଚନା କରିବା ସମ୍ପର୍କରେ ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଟୀକା ଆମ ପାଖରେ ଗୋଟିଏ ମାତ୍ର ମାନେ ମୂଳ ଆୟୁଧ ରହିଛି ଆମେ କରୋନାକୁ ଏଡ଼େଇବା। କିନ୍ତୁ ସେଇ ଭିତରୁ ଯେଉଁ ଟୀକାଟି ଆମେ ନେଉଛେ, ତା ଯଦି ବିପଜ୍ଜନକ ହୁଏ, ତାହେଲେ ତ ସ୍ଥିତି ଅତି ସାଂଘାତିକ ହେଇଯିବ।
ମୃଣାଳ ବାବୁ, ଆପଣଙ୍କୁ ମନେ ଥିବ, ମୁଁ ବହୁତ ଆଗରୁ ବି ଏଇ କଥା କହୁଥିଲି, କୌଣସି ଭ୍ୟାକ୍ସିନ ଆଉ ଡ୍ରଗ୍ କାଢିବାଟା ଏତେ ସହଜ କାମ ନୁହେଁ। ପ୍ରାୟ 5-10 ବର୍ଷର ଫଲୋ ଅପ୍ କଲେ କିଛି ଜଣା ପଡିବ। କିନ୍ତୁ କୋଭିଡ ଏମିତି ଗୋଟେ ଏମର୍ଜେନ୍ସି ସିଚୁଏସନ କ୍ରିଏଟ କଲା, ଯାହା ଦ୍ୱାରା କି ସାଙ୍ଗେ ସାଙ୍ଗେ ତାକୁ ଆପ୍ରୁଭ କରିଦିଆଗଲା।
ମାନେ ଏମର୍ଜେନ୍ସି ଆପ୍ରୁଭାଲ।
ଏମର୍ଜେନ୍ସି ଆପ୍ରୁଭାଲ କରିଦିଆଗଲା, କାହିଁକିନା ଏମର୍ଜେନ୍ସି ସିଚୁଏସନ ଥିଲା। ତେଣୁ ତା ଉପରେ ଷ୍ଟଡି ହେଇପାରିନି। ସମୟ ବତେଇବ ପ୍ରତ୍ୟେକ ଭ୍ୟାକ୍ସିନର କି କଣ ସାଇଡ ଇଫେକ୍ଟ ରହୁଛି। କିନ୍ତୁ ଗୋଟେ ଦିଟା ରିପୋର୍ଟ ଆସିଛି ଫାଇଜର ବିଷୟରେ। ମୁଁ ବି ସେଇ ବାଇଭାଲେଣ୍ଟ ନେଇକି ଆସିଛି। କିନ୍ତୁ 20-22 ଦିନ ଭିତରେ thank ଗଡ, ଟଚଉଡ, କିଛି ହେଇନି ଆମ ଦି ଜଣଙ୍କୁ। ବଟ୍ କେସେସ୍ ହେଇଛି, ତେଣୁ ତାକୁ ଆମେ ଏଡେଇ ଦେଇ ପାରିବାନି। ତେଣୁ ତାପରେ ଇନଭେଷ୍ଟିଗେସନ ହବ କି ଏଇ ଲାଗି ହେଇଛି କି ତାର ଆଉ କିଛି ଅଣ୍ଡରଲାଇଂ କଜ୍ ଥିଲା, ସେ ପେସେଣ୍ଟଙ୍କ ପାଖରେ କଣ ହେଇଥିଲା। ତେଣୁ ଇଏ ଷ୍ଟଡିର ବିଷୟ। ଆଉ ମେଜରିଟି ହଉଥିବ, କିନ୍ତୁ କିଛି ଲୋ ପରସେଣ୍ଟେଜରେ ହଉଥିବ ବୋଲି ଏବେ ବି CDC, FDA କହୁଛି ଯେ ଭ୍ୟାକ୍ସିନ ଡ୍ରାଇଭ ଚାଲୁ।
ପ୍ରଫେସର ମହାପାତ୍ର, ଗୋଟେ ସାଧାରଣ ଲୋକ ମନରେ ପ୍ରଶ୍ନ ଆସିପାରେ, ବିଶେଷ କରି ଆମେ ଲଗାତାର ଭାବରେ ଯେଉଁ ରିପୋର୍ଟ ଗୁଡ଼ିକୁ ଦେଖୁଛୁ, କରୋନା ମହାମାରୀ ପରଠାରୁ, କରୋନା ମହାମାରୀ ବର୍ତ୍ତମାନ ନିୟନ୍ତ୍ରଣ ରହିଛି, ଯଦିଓ ଚୀନ ଆଉ କେତେ ଗୁଡ଼ିଏ ଦେଶ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରିଛନ୍ତି, କିନ୍ତୁ ବିଶେଷ କରି ତିନିଟି ଯେଉଁ ଲେହର ପରେ, ମାନେ ଡେଲ୍ଟା ଲେହର ପରେ ଯେତେବେଳେ ଓମିକ୍ରନ୍ ଆସିଲା, ତାପରେ ମଧ୍ୟ ଯଦି ଦେଖିବା, ବହୁବାର ଦେଖାଯାଉଛି sudden death, sudden stroke, brain stroke ହଉ ବା ହାର୍ଟ ଆଟାକ୍, ଏ ପ୍ରକାରର ଚିତ୍ର, ଏ ପ୍ରକାର ରିପୋର୍ଟ ବହୁବାର ଆସୁଛି। ତେଣୁ ଏଇ ଯେଉଁ ଭ୍ୟାକ୍ସିନ୍ କଥା କୁହାଯାଉଛି, ଏ ଭ୍ୟାକ୍ସିନ୍ରେ ସେଭଳି କୌଣସି ତତ୍ତ୍ୱ ରହୁଛି କି, ଯେଉଁଭଳି ଭାବରେ ଗୋଟେ ସାଧାରଣ ଲୋକ ମନରେ ଆଶଙ୍କା ଆସିପାରେ ଯେ କରୋନାର ସିଧାସଳଖ ଭାବରେ ଅନ୍ୟ କୌଣସି ଅର୍ଗାନ ସହିତ ସମ୍ପର୍କ ରହିଛି କି, ଯାହାଦ୍ୱାରା ସେଗୁଡ଼ିକ ହଠାତ୍ ଅଚଳ ହେଇଯାଉଛନ୍ତି ଏବଂ ଜଣଙ୍କର ସଡନ୍ ଡେଥ୍ ହେଉଛି? ଆଉ ଏଇ କ୍ଷେତ୍ରରେ ମଧ୍ୟ ସେଭଳି ଗୋଟେ ସୂତ୍ର ରହୁଛି କି?
ନାଇଁ, ଆପଣ ଯାହା କହୁଛନ୍ତି ସେ ସନ୍ଦେହ ବହୁତ ଲୋକଙ୍କର। କରୋନାର ଲଙ୍ଗ ଟର୍ମ ଏଫେକ୍ଟ ବି ଅଛି, ମାନେ କରୋନାର। ତା ଛଡା ଭ୍ୟାକ୍ସିନର ଥାଇପାରେ, କିନ୍ତୁ ଯାହା ମୁଁ ଫାଇଜର ଭ୍ୟାକ୍ସିନ ଦେଖିଛି, ତାର ଇନଗ୍ରେଡିଏଣ୍ଟ ଭିତରେ କେବଳ ରହିଲା ଯେ ସେ ମେସେଞ୍ଜର RNA ଯୋଉଟାକୁ ଏନକୋଡ କରିବ, ସେଇଟା ତାର ଗ୍ଲାଇକୋପ୍ରୋଟିନଟି ଅଛି, ଲିପିଡ୍ସ ରହୁଛି କିଛି, ସଲ୍ଟ କିଛି ରହୁଛି ଆଉ ସୁକ୍ରୋଜ ରହୁଛି। ଏତକ ତାର ମେନ୍ ଇନଗ୍ରେଡିଏଣ୍ଟ। ଆଉ କୋଲେଷ୍ଟ୍ରଲ। ତେଣୁ ଲିପିଡ ସାଙ୍ଗରେ କୋଲେଷ୍ଟ୍ରଲଟା ରହିବ, କାହିଁକିନା ସେଟା ବାଇଣ୍ଡ କରେ ସେଲ୍ ସାଙ୍ଗରେ। ତେଣୁ ୟା ଭିତରେ ଆମେ ଆଉ କହିପାରିବାନି ଯେ କୋଉ ଜିନିଷଟା ଏ ପ୍ରକାର ଯେ କ୍ଷତି କରୁଥିବ ବା ଆଡଭର୍ସ ଇଫେକ୍ଟ ଦଉଥିବ। ତ ଯୋଉ ପର୍ଯ୍ୟନ୍ତ ୟାକୁ ଡିଟେଲ ଷ୍ଟଡି କରାଯାଇ ନାହିଁ, କିଛି ଇଏରେ କନକ୍ଲୁସିଭ ଆମେ କହିପାରିବାନି, କେହି କହିପାରିବେନି।
କିନ୍ତୁ ବର୍ତ୍ତମାନ ବି କୁହାଯାଉଛି ଯେ ଆପଣମାନେ ବୁଷ୍ଟର ଡୋଜ୍ ନିଅନ୍ତୁ।
ମାନେ ଫାଇଜର ଟିକାକୁ ମଧ୍ୟ ବୁଷ୍ଟର ଆକାର ନେବା ପାଇଁ କୁହାଯାଉଛି, ଯେଉଁ ସିଡିସି ସତର୍କ କରିଛି।
ମୁଁ କହୁଛି, ମାନେ ଯଦି ସାଇଡ ଏଫେକ୍ଟ ଥିବ, କିଛି ଲୋ ପରସେଣ୍ଟେଜରେ ଥିବ ଏବଂ ସେଇଥିପାଇଁ ସରକାର ତାଙ୍କର କହୁଛନ୍ତି ଯେ ଆପଣମାନେ ଟୀକା ନିଅନ୍ତୁ। ତା ଛଡା ଚାଇନା ବି ଏବେ ଫାଇଜର ସାଙ୍ଗେ କଥାବାର୍ତ୍ତା କରୁଛି ଟୀକା ନବ ବୋଲି। ତ ହଁ, ସୋ ଆମେ କିଛି କନକ୍ଲୁସିଭ ଆଜ୍ଞା କହି ହବନି। ତେଣୁ ଥାଇପାରେ, ତାର ଏଫେକ୍ଟ ଥାଇପାରେ, ବଟ୍ ଫାଇଜର ଗୋଟେ ମଲ୍ଟିନ୍ୟାସନାଲ ଇନଫ୍ଲୁଏନ୍ସିଆଲ କମ୍ପାନୀ। ତା ବିଷୟରେ ଅନ୍ୟ ଆଡୁ ବି ବହୁତ ବାର ଯେ ଆର୍ଟିକଲ ଲେଖା ହେଇଛି ଯେ ଫାଇଜର ଭ୍ୟାକ୍ସିନ ଡେଞ୍ଜରସ୍ ଭ୍ୟାକ୍ସିନ।
ତାମାନେ ଆପଣ କହୁଛନ୍ତି, ଯେମିତି ଆପଣ ପ୍ରଥମରୁ ଆଲୋଚନା କଲେ ଯେ ଏମର୍ଜେନ୍ସି ଆପ୍ରୁଭାଲ ଭ୍ୟାକ୍ସିନ ଗୁଡ଼ିକୁ, ସେତେବେଳେ ସିଚୁଏସନ ମଧ୍ୟ ସେୟା ଥିଲା, ତେଣୁ ଏମର୍ଜେନ୍ସି ଆପ୍ରୁଭାଲ ଭ୍ୟାକ୍ସିନ ଗୁଡ଼ିକୁ ଦିଆଯାଇଥିଲା। ଅନ୍ତତଃ ବର୍ତ୍ତମାନ କରୋନା ଉପରେ ଯେମିତି ଗବେଷଣା ଚାଲିଛି, ସେଇଭଳି ସମାନ୍ତରାଳ ଭାବରେ ଭ୍ୟାକ୍ସିନ ବାବଦରେ ତାର ଇମ୍ପ୍ଲିକେସନ, ତାର ଇମ୍ପାକ୍ଟ କ'ଣ ରହିଛି, ତାର ପ୍ରଭାବ କେମିତି ରହୁଛି, କୌଣସି ପ୍ରତିକୂଳ ପ୍ରଭାବ ପକାଉଛି? କାରଣ ଆପଣ ଦେଖନ୍ତୁ, ଆଷ୍ଟ୍ରାଜେନିକା ଭ୍ୟାକ୍ସିନକୁ ନେଇ ଖୁବ୍ ଚର୍ଚ୍ଚା ପ୍ରଥମରୁ ହେଇଥିଲା, ସେତେବେଳେ ମଧ୍ୟ ତାକୁ ନେଇ ଖୁବ୍ ମାନେ ତମ୍ବି ତୁଫାନ ସୃଷ୍ଟି ହେଇଥିଲା। ତେଣୁ ଅନ୍ତତଃ ଯେତେବେଳେ ସ୍ଥିତି ଟିକିଏ ସ୍ଥିର ରହିଛି, ସେଇ ସମୟରେ ତାକୁ ଆଉ ଭଲ ଭାବରେ ଅନୁଶୀଳନ ବୈଜ୍ଞାନିକମାନେ କରିବାର ଆବଶ୍ୟକତା ନାହିଁ କି?
ହଁ, ନିଶ୍ଚୟ ଅଛି ଏବଂ ଚାଲିଛି। ଆପଣଙ୍କର ସନ୍ଦେହଟି ପୁରାପୁରି ଭାବରେ ଠିକ। ତା ଉପରେ ଏବେ ବି ପୋଷ୍ଟ ଭ୍ୟାକ୍ସିନ ଏଫେକ୍ଟ ଦେଖା ହଉଛି, କାହିଁକିନା ଆମର ଏଠି ଗୋଟେ ଷ୍ଟଡି ହଉଥିଲା, ତା ଭିତରେ ସବୁ ବେଶ ସିରିୟସଲି, ମାନେ ମୁଁ ସେଥିରେ ବି ଗୋଟେ ସବଜେକ୍ଟ ଥିଲି, କ୍ୱେଶ୍ଚିନାର ଦିଆଗଲା, ପଚରାଗଲା, ଫଲୋ ଅପ୍ କରାଗଲା 3 ମାସ, 4, 6 ମାସ ପରେ। କିନ୍ତୁ ଏଇଟାକୁ ମୁଁ 3 ମାସ, 6 ମାସ, ବର୍ଷେ ନୁହେଁ, ଇଏ ବର୍ଷେ, 2 ବର୍ଷ, 3 ବର୍ଷ, 5 ବର୍ଷ ପର୍ଯ୍ୟନ୍ତ ଫଲୋ ଅପ୍ କରିବା ଦରକାର, ଆଉ ଯାହାକି ମୁଁ ଭାବୁଛି ହଉଥିବ ଅନ୍ୟ ସବୁ ସେଣ୍ଟରରେ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର, ଆଲୋଚନାରେ ଆମ ସହିତ ରହିଥିବାରୁ। ଯେଉଁଭଳି ଭାବରେ ଫାଇଜର ଟିକାରୁ ବ୍ରେନ୍ ଷ୍ଟ୍ରୋକ୍ ସମ୍ପର୍କରେ ଯେଉଁ ତଥ୍ୟଟି ଆସିଛି, ଯେଉଁ ପ୍ରକାର ଆଲୋଚନା କରାଯାଉଛି, ଆମେରିକାର ଯେଉଁ ସିଡିସି ଯେଉଁ ପ୍ରକାର ପରାମର୍ଶିକା ଜାରି କରିଛି, ବିଶେଷ କରି ସେଠି ସମାନ୍ତରାଳ ଭାବରେ ଏ କଥାଟି ମଧ୍ୟ କୁହାଯାଇଛି, ଆପଣମାନେ ଭ୍ୟାକ୍ସିନ୍ ନିଅନ୍ତୁ, ଯେଉଁ ବୁଷ୍ଟର ଡୋଜ୍। କାରଣ ଯେଉଁ ତଥ୍ୟ ଗୁଡ଼ିକ ଆସିଛି ତା କିୟଦଂଶ କିଛି ସମ୍ୟକ, ତାକୁ ଆହୁରି ଅନୁଶୀଳନ, ଆହୁରି ଆହୁରି ଗବେଷଣା କରାଯାଉଛି ଯେ ପ୍ରକୃତ ତା ପଛରେ କାରଣ କ'ଣ ରହିଛି। ଏସବୁ ବିସ୍ତୃତ ଭାବରେ ଅନୁଧ୍ୟାନ କରାଯିବା ପରେ ଯେଉଁ ତଥ୍ୟ ଆସିବ, ସେଇ ଆଧାରରେ ପରବର୍ତ୍ତୀ ପଦକ୍ଷେପ ନିଆଯାଇପାରେ। କିନ୍ତୁ ସେଠି ମଧ୍ୟ ଚିନ୍ତା କରିବାକୁ ପଡ଼ିବ, ଯେଉଁ ଟୀକାକୁ ଆମେ ବିଶେଷ କରି ବ୍ୟବହାର କରୁଛେ, ଯେଉଁ ଟୀକାକୁ କରୋନା ବିରୋଧରେ, ସେଇ ଟୀକା ଯଦି ଆମ ପାଇଁ ବିପଜ୍ଜନକ ହୁଏ, ତାହେଲେ ସ୍ଥିତି କେତେ ମାରାତ୍ମକ ହୋଇପାରେ। ତାକୁ ମଧ୍ୟ ବୈଜ୍ଞାନିକମାନେ ଅନୁଶୀଳନ କରୁଛନ୍ତି, କାହିଁକି ଏ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇଛି।